ଠିଆ ଏଠି, ଠିଆ ଠିଆ ଏ ପାସ୍ ବସି ପଡ଼େ। ନିଦରେ ଉଠିକି ଦୌଡ଼ିକି ପଳେଇ ଯାଇଛି। ପଡ଼ିବୁ ଦେଖିକି। ଉଠି ପଡ଼ିଛୁ? କବାଟଟା ଏମିତି ଖୋଲା ଥାଉ ନା, କବାଟ ଖୋଲା ଥାଉ, କାହିଁକି ନା ସକାଳ ପାଇବ। କାହିଁ କବାଟ ଉଠି ପଡ଼ିଲା, ନିଦ ଭାଙ୍ଗିଗଲା। ହୁଁ, ଛୁଆ ଶୋଇପଡ଼ା। ଟାଇମ୍ 4ଟା ହେଇଛି, ଉଠ ନାହିଁ, ଶୋଇପଡ଼ା। ଆଜି ସକାଳୁ ସକାଳୁ ଆମ ଘରକୁ କିଏ ଆସିଛନ୍ତି? ପାଣି ସବୁଆଡ଼େ ଦିଆ ଚାଲିଛି।
ଆଉ ତ ହଇରାଣ କଲା।
ଯା ଆସେ।
ଜଲ୍ଦି ଜଲ୍ଦି।
ସେଇ ଅପା ପାଖରେ ଦେଇଛି, ଖା ସବୁ ଖା।
ଆସ। ଚିଲି ଭଜା ଖାଅ।
ଚାହା ହଁ, ଖାଇସାର। ହଁ, ଯା।
ହଁ।
ନାଲିଆଟାକୁ ଇଏ କରିକି କଳାଟାକୁ ଟିପି ଦେବୁ। ହ୍ୟାଲୋ, ହାଏ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ, ଏତିକି ମୋର ଭଗବାନଙ୍କ ପାଖେ ପ୍ରାର୍ଥନା। ଆପଣମାନେ ଆମ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଜି ମୋ ଦିନ ଯାକ କ'ଣ କ'ଣ କରିବି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିଦେବା। ଚାଲନ୍ତୁ, କ'ଣ ଖାଇବେ ପିଲାମାନେ? ଟିଫିନ୍ ଚାଲ ରେଡ଼ି କରିବା। ମୁଁ ଗାଧୁଆ ପିଧୁଆ କରିସାରିଲିଣି, ଏବେ ଚାଲ ଟିଫିନ୍ ରେଡ଼ି କରିବା।
ଫଟୋ ଉଠଉଛି ପେଟୁବା।
କ'ଣ କହୁଛ?
କ'ଣ କହୁନ?
ସେ ଫଟୋ ଉଠା କଥା କହିଲ ତ, ସେଥିଲାଗି ଷ୍ଟାଚୁ ହେଇକି ଠିଆ ହେଇଥିଲେ।
କୁହ, କ'ଣ କଥା ହଉନ?
ନାଇଁ, କ'ଣ କୁହ? ନାଚ କରୁନୁ ଭଲସେ। ହଁ, ଯିବ ଏଇନା? ଏଇନା ଡାଇରେକ୍ଟ କୋଉଠିକି ଯିବ?
ଯିବି ମଞ୍ଚେଶ୍ୱର।
ଆଉ ସିଆଡ଼େ ଯିବନି?
ନା, ସିଆଡ଼େ କାହିଁ ଯିବି ଆଉ? ମଞ୍ଚେଶ୍ୱର ଆସିଲେ ଯିବି ସାନପଦର, ଏଇ ଆଡ଼େ ଯିବି ସତ୍ୟନଗର। ଏଇନା ଯାଇନି।
ଓ, ପିଣ୍ଟୁ ହେରିକା ଅଛନ୍ତି ସତ୍ୟନଗର?
ହଁ, କହିଲା ବହୁତ ଭଲ ହେଇକି ଆସିଲେ ଆସିବ, ତ ନାତିକି ଦେଖିକି ଯିବୁ। କହିଲେ ହଉ, ଦେଖାଯାଉ, ସମୟ ହେବ ତାହେଲେ ଯିବି, ନହେଲେ ନାହିଁ, ଘରକୁ ଡାଇରେକ୍ଟ ପଳେଇବି ଆଉ। ଆଗେ ଦେହଟା ଦେଖେଇବି ନା।
ଆଉ ବୋଉର ଏମିତି ହୁଏ? ବୋଉର, ତମ ବୋଉର ଏମିତି ହୁଏନି?
ହଁ, ବୋଉର ମୋର ହେଲାଣି।
ନାଇଁ, ତାଙ୍କ ଏମିତି ପରିସ୍ରା ପଡ଼ିବ।
ଆଉ ତ କୋଉଠି ପାଖରେ କ'ଣ ବୋଉ ଖାଏ, କ'ଣ କେମିତି ଭଲ ହୁଏ? ବୋଉ କ'ଣ ଖାଏ?
ବୋଉ ଏଇ ଗୋଲକେଣ୍ଡି ପାଉଡ଼ର ପିଏ। ଆଉ ଏରା କ'ଣଟା ଖାଏ ମ ବୋଉ? ପେଟ ଯେଉଁ ଜଡ଼ା ହୁଏ, ବତିଥିଲେ କ'ଣ ଯେଉଁ ଇଏ ଡେମ୍ଫ, ଆମ୍ବ ପତ୍ର ଡେମ୍ଫ।
ହଁ।
କ'ଣ?
ସୁତ ପଡ଼ିବ।
ଓହୋ। ଆଜି ହେଉଛି ଶନିବାର। ଶନିବାର ଆମର ଖାଇବା ଡାଲମା, ବଡ଼ି ଭଜା, କଲରା ଆଳୁ ଭଜା, କାକୁଡ଼ି। ସମସ୍ତେ ଖାଇସାରିଲେଣି, କେବଳ ମୁଁ ଖାଉଛି। ଆଉ ଆଜି ନଣନ୍ଦ ଆସିଛନ୍ତି। ଯିବ ଭାରି ନା?
ହଁ, 5ଟା ପର୍ଯ୍ୟନ୍ତ ଗାଡ଼ି ଅଛି।
ହଁ, ଯାଅ ଟିକେ ରେଷ୍ଟ କରିଦିଅ।
ଆସିଥିଲେ, ଏଇନା ଯିବେ ଭାରି 5ଟା ବେଳକୁ। ଖାଇଦେବା। ଗୋଟେ ନେ।
ଗୋଟେ ହଉଥିଲା, ଦିଟା।
ଉଠା ଯା ବୁଢ଼ୀ।
ପାନି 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 ପାନି।
ଦେଖିବା ସେପଟେ କ'ଣ କରୁଛନ୍ତି। ଆଉ ସମସ୍ତେ ଗଲେ ହାରି, ନନା ଗଲେ ହାରି ଭୁବନେଶ୍ୱର, ଦେଇ ହେରିକା ଆସିଥିଲେ, ସେମାନେ ବି ଗଲେ ହାରି। ନାଇଁ, ଘର ଖାଲି ଲାଗିଲା। ଘରର କିଏ ଜଣେ ଗୋଟେ ଗଲେ ହାରି, ଘରଟା ଖାଲି ଖାଲି ଲାଗିବ ନାଇଁ ନା? ଦେଢ଼ ବର୍ଷ ହେଲାଣି ରହିଲାଣି ନା, ସେଥିଲାଗି ଚାଲୁନି। ଗୁଡୁନୁ, ପାଠ ପଢୁଛି ଆଗେ, ଚାଲ ରଖିଦବ, ଚାଲ ଆସ। ନା, ଆ ମୋ ସୁନା ଝିଅ, ମୋ ସୁନା ଝିଅଟେ, ଆ। ନାଚିବା ଯେ ଟିଭି ଆସୁ, ଆ ଯା, ସବୁ ସଜେଇକି ରଖିଦେ, ଯା ସଜେଇକି ରଖିଦେ। ହୁଁ। ବୋତଲ କିଏ ରଖିବ? ଏ ବୋତଲଟା କିଏ ରଖିବ? ତମେ ଯାଅ, ମୁଁ ଯାଉଛି କଣ ରାନ୍ଧିବାକୁ, 8ଟା ବାଜିଲାଣି। ହେଲା, କ'ଣ କହୁଛୁ? ଚାଲ ରୋଷେଇ କରିବା। ଅଣ୍ଡା ଆସିଛି ଏଠି, ଅଣ୍ଡା ଥୁଆ ହେଇଛି, ଅଣ୍ଡା ରୋଷେଇ କରିବା। ଅଣ୍ଡା ତରକାରୀ କରିଥାନ୍ତି, କିନ୍ତୁ ଭୁଜିଆ ବନେଇଦେଲି ଅଣ୍ଡାକୁ, କାହିଁକିନା ଡାଲି ଅଛି। ଦିନରେ ଡାଲମା ବନେଇଥିଲି, ଡାଲମା ଅଛି, ଭଜା ଥୁଆ ହେଇଛି। ଏଠି କଲରା ଆଳୁ ଭଜା ଆଉ ପୋଟଳ ଆଳୁ ଭଜା, ବଡ଼ି ଭଜା ଥୁଆ ହେଇଛି। ଏପଟେ ଭାତ ଗରମ କରୁଛି, ଆଉ ଗୋଟେ ଅଣ୍ଡା ଭୁଜିଆ। ଡାଲି ନଥିଲେ ଅଣ୍ଡା ତରକାରୀ କରିଦେଇଥାନ୍ତି, କିନ୍ତୁ ଡାଲମା ଗୁଡ଼ାକ ଥୁଆ ହେଇଛି, ସେଥିଲାଗି ଅଣ୍ଡା ଭୁଜିଆ ବନେଇ ଦେଉଛି। ଏଇଆକୁ ଆଜି ଖାଇଦେବା। ସେ ଭାଇ କହିଥିଲା ରହିବ ବୋଲି। କାଲି ରୁଟି ବନେଇଦେବି, ଖାଇବେ ଆଉ। ଗାର କଣ ଏମିତି ପଡ଼ିଛି? ଚଳିବ, ଖାଇଦିଅ। ଦେଖିବା କାହାର ସରୁଛି ଆଗ।
ବଡ଼ ବଡ଼ ବୁଲାବୁଲି ଖାଉନୁ, କଣ ଖାଉଛୁ? ଧରିଛ ନା?